ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ରେ। ଆଜି ଆମେ ଓଡ଼ିଆ ଗ୍ରାମାରର ମହାମାରାଥନ୍ କରିବା। ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍ ଆମେ ଏଥିରେ ରିଭାଇଜ୍ କରିବା। ତୁମର ଅପକମିଂ ଏକ୍ଜାମ୍ ଯାହା ବି କିଛି ରହୁଛି, ବର୍ତ୍ତମାନ ତୁମର RI, ARI, ଅମିନର ଏକ୍ଜାମ୍ ଚାଲିଛି। ଅପକମିଂ ଏକ୍ଜାମ୍ ଯାହା ବି ତୁମର ଓଡ଼ିଶା ପୋଲିସର ଏକ୍ଜାମ୍ ରହୁଛି, ତା ସହିତ OSSC, OSSSC, ଯେକୌଣସି ତୁମର ୱାନ୍ ଡେ ଏକ୍ଜାମ୍ ରହୁଛି ଓଡ଼ିଶାରେ, ସମସ୍ତ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସମୟ ନଷ୍ଟ ନ କରିକି ଆଜି ଆମେ ଆମର ମାରାଥନ୍ କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତୁମକୁ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବ। ଏମିତି ବହୁତ ସାରା କ୍ଲାସ୍ ଆମର ହେଉଛି ଚ୍ୟାନେଲରେ, ତୁମେମାନେ ଯଦି ନ ଦେଖିଛ, ଯାଇକି ଦେଖିପାରିବ। ଚ୍ୟାନେଲ ଯଦି ନୂଆ ଅଛ, ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇକି ରୁହ। ଚାଲ ଆରମ୍ଭ କରିବା ଆଜିର କ୍ଲାସ୍କୁ। ସମସ୍ତେ କ୍ଲାସ୍ର ପ୍ରତ୍ୟେକ କ୍ୱେଶ୍ଚନ୍କୁ ନିଜେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ କ୍ଲାସ୍ ଶେଷରେ କମେଣ୍ଟରେ ଜଣାଇବ କାହାର କେତେ ମାର୍କ ରହିଲା। ବୁଝିପାରିଲ? ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶୈଶବ। ଶୈଶବ ତୁମର କେଉଁ ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ଭାବବାଚକ ନା ପଦାର୍ଥବାଚକ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଶୈଶବ। ବିଶେଷ୍ୟ ପଦ କାହାକୁ କୁହନ୍ତି ରେ? ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। କୁହ, ଶୈଶବଟା କ'ଣ ହେବ? ଶୈଶବ ତୁମର ଭାବବାଚକ ବିଶେଷ୍ୟ। ବୁଝିପାରିଲ? ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା? ବ୍ୟକ୍ତିବାଚକ ବା ନାମବାଚକ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମକୁ ବୁଝାଇଲେ ତାହାକୁ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କହିବା। ଯେମିତିକି ତୁମର ଗଙ୍ଗା, ଭାରତ, ରାମ, ସୀତା ଏଇଗୁଡ଼ାକ। ନେକ୍ସଟ ଯଦି ଦେଖିବା, ଜାତିବାଚକ ବିଶେଷ୍ୟ, ସମଗ୍ର ଜାତିକୁ ବୁଝାଉଥିବା ନାମ, ଯେମିତି ତୁମର ମଣିଷ, ପର୍ବତ, ନଦୀ ଏଇଗୁଡ଼ାକ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତୁମର ଦେଇଛି, ସେ ଅତ୍ୟନ୍ତ ଚତୁର ଛାତ୍ର। ଅତ୍ୟନ୍ତଟା ହେଉଛି କେଉଁ ପଦ? ବିଶେଷ୍ୟ ପଦ ନା ବିଶେଷଣ ପଦ ନା କ୍ରିୟା ବିଶେଷଣ ନା ସର୍ବନାମ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅତ୍ୟନ୍ତଟା କେଉଁ ପଦ ନା ତୁମର ଅପସନ୍ ସି, କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦ କ୍ରିୟାକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ବିଶେଷ୍ୟ ପଦ କାହାକୁ କୁହାଯାଏ ତ ଜାଣିଛ। ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି ବା ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ ନା ତମର ଯେଉଁ ପଦ ବିଶେଷ୍ୟ, ସର୍ବନାମ ବା କ୍ରିୟାପଦର ଦୋଷ, ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ, ତାହାକୁ ବିଶେଷଣ ପଦ କୁହାଯାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀନର ବିପରୀତ। ପ୍ରାଚୀନର ତମର ବିପରୀତ ଶବ୍ଦ କେଉଁଟା? ନୂତନ, ପୁରୁଣା, ପୂର୍ବ ନା ଆଦି? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ପ୍ରାଚୀନର ତମର ବିପରୀତ ହେବ, ଅପୋଜିଟ୍ ହେବ କେଉଁଟା ନା ନୂତନ। ପ୍ରାଚୀନର ଯଦି ସମାନାର୍ଥୀ ଅର୍ଥ ପଚାରିଥାନ୍ତା, ତାହେଲେ ହେଇଥାନ୍ତା ପୁରୁଣା, ପୂର୍ବ, ଆଦି, ଏଇଗୁଡ଼ାକ ପ୍ରାଚୀନର ସମାନାର୍ଥୀ ଶବ୍ଦ। କିନ୍ତୁ ପ୍ରାଚୀନର ବିପରୀତ ଶବ୍ଦ ହେଲା ନୂତନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଖିରେ ଧୂଳି ଦେବାର ଅର୍ଥ କୁହ। ଆଖିରେ ଧୂଳି ଦେବା, ୟାର ଅର୍ଥ କ'ଣ? ଦେଖିବା, ଧୋକା ଦେବା, କାନ୍ଦିବା, ହସିବା। ତ ଆଖିରେ ଧୂଳି ଦେବାର ଅର୍ଥ କ'ଣ ନା ତମର ଧୋକା ଦେବା। ବୁଝିପାରିଲ? ଏଇଟା ହେବ ତମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବୁଦ୍ଧି ଥିଲେ ବନ୍ଧୁ ଲାଗେ ନାହିଁ, ଏହାର ଅର୍ଥ କ'ଣ? ବୁଦ୍ଧି ଥିଲେ ବନ୍ଧୁ ଲାଗେ ନାହିଁ, ଏହାର ଅର୍ଥ କେଉଁଟା ହେବ? ମିତ୍ର ଦରକାର ନାହିଁ, ବୁଦ୍ଧିମାନ ଲୋକ ନିଜେ ନିଜକୁ ସହାୟ କରେ, ନା ଧନ ଦରକାର, ନା ଶକ୍ତି ଦରକାର? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ବୁଦ୍ଧିମାନ ଲୋକ ନିଜେ ନିଜକୁ ସହାୟ କରେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ନୀଳକଣ୍ଠ କେଉଁ ସମାସ? ନୀଳକଣ୍ଠ ତୁମର କେଉଁ ସମାସ? କର୍ମଧାରୟ ନା ବହୁବ୍ରୀହି ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ? କୁହ। ଦେଖ, ତୁମର ସଠିକ୍ ଆନ୍ସର୍ କେଉଁଟା ହେବ ଏଥିରେ? ନୀଳକଣ୍ଠ କେଉଁ ସମାସ ନା ତୁମର ଅପସନ୍ ବି, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହନ୍ତି ନା ଯେଉଁ ସମାସରେ ତୁମର ସମସ୍ତ ପଦ ଆଉ ସମସ୍ୟମାନ ପଦର ତା ଯେଉଁ ମିନିଂଟା, ତା ଅର୍ଥ ଚେଞ୍ଜ ହେଇଯାଏ, ତାହାକୁ କୁହନ୍ତି ବହୁବ୍ରୀହି ସମାସ। ଯେମିତି ଦଶ ଆନନ ଯାହାର, ଦଶାନନ।
ଦଶାନନ କାହାକୁ କୁହନ୍ତି ନା ରାବଣକୁ କୁହନ୍ତି। ବୁଝିପାରିଲ? ସମାସ କାହାକୁ କୁହନ୍ତି ନା ତମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ସମାସ ହୁଏ ବା ତାକୁ ସମାସ କୁହନ୍ତି। ବୁଝିପାରିଲ? କର୍ମଧାରୟ ସମାସ କାହାକୁ କୁହନ୍ତି? କର୍ମଧାରୟ ସମାସ ନା ତମର ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହନ୍ତି। ନୀଳ ଅଟେ କଇଁ, ନୀଳ କଇଁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ ମୋତେ ଡାକିଲା, ମୋତେଟା ତମର କେଉଁ କାରକ? କର୍ତ୍ତା କାରକ ନା କର୍ମକାରକ ନା ସମ୍ପ୍ରଦାନ ନା ତମର କରଣ କାରକ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କାରକ ତମର କେତେ ପ୍ରକାରରେ? କାରକ ତମର କେତେ ନା ତମର 6 ପ୍ରକାରର। ମୋତେଟା ଏଠି କି ପ୍ରକାର କାରକ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କର୍ମକାରକ। ବୁଝିପାରିଲ? କର୍ମକାରକ କାହାକୁ କୁହନ୍ତି ନା କର୍ତ୍ତା ଯାହାକୁ ଆଶ୍ରୟ କରି କ୍ରିୟା ସମ୍ପାଦନ କରେ, ତାହାକୁ କର୍ମକାରକ କୁହାଯାଏ। ବୁଝିଲ? କର୍ତ୍ତାକାରକ ତାହେଲେ କାହାକୁ କୁହନ୍ତି ନା କ୍ରିୟା ସମ୍ପାଦନ କରୁଥିବା ପଦକୁ କର୍ତ୍ତାକାରକ କୁହାଯାଏ। ସମ୍ପ୍ରଦାନ କାହାକୁ କୁହାଯାଏ? ଯାହାକୁ କିଛି ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଭିକାରୀକୁ ଭିକ ଦିଅ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା ରୁ କେଉଁ ବିଭକ୍ତି? କୁହ, ରୁଟା ତୁମର କେଉଁ ବିଭକ୍ତି? ଗଛରୁ ପତ୍ର ପଡ଼ିଲା, ୟାର ତୁମର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ଅପାଦାନ ବିଭକ୍ତି। ଗଛରୁ ପତ୍ର ପଡ଼ିଲା, ଏଟା କ'ଣ ନା ବିଚ୍ଛିନ୍ନ ଅର୍ଥରେ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ ବିଚ୍ଛିନ୍ନ ଅର୍ଥରେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତମର ଦେଇଛି ଯେଉଁଠାରେ ଅଗ୍ନି ନାହିଁ, ଏକ ପଦରେ କଲେ କ'ଣ ହେବ? ଯେଉଁଠାରେ ଅଗ୍ନି ନାହିଁ, ଶୀତଳ ନା ନିର୍ଦାହ ନା ନିର୍ମଳ ନା ଶୂନ୍ୟ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ତମର ଅପସନ୍ ବି, ନିର୍ଦାହ। ଯେଉଁଠାରେ ଅଗ୍ନି ନାହିଁ ତାକୁ କୁହନ୍ତି ନିର୍ଦାହ। ବୁଝିଲ? ସେମିତି ଆଉ କିଛିଟା ଇମ୍ପୋର୍ଟାଣ୍ଟ ଏକପଦୀକରଣ ଦେଖ, ଯେମିତି ମରଣ ପର୍ଯ୍ୟନ୍ତ କ'ଣ କୁହନ୍ତି ସେଟାକୁ ନା ଆମରଣ। କୂଳର ସମୀପ ଉପକୂଳ। ନାହିଁ ଧନ ଯାହାର ନିର୍ଧନ। ବୁଝିଲ? ପ୍ରତିଷ୍ଠା ଲାଭ କରିଅଛନ୍ତି ଯିଏ, ତାକୁ କ'ଣ କୁହନ୍ତି? ଲବ୍ଧ ପ୍ରତିଷ୍ଠ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଠିକ୍ ଶବ୍ଦ ସେ ଦେଇଛି, ଅବସରର ସଠିକ୍ ଉଚ୍ଚାରଣ କେଉଁଟା? କୁହ, ଅପସନ୍ ଦେଖିକି କୁହ କେଉଁଟା ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ କେଉଁଟା? ଏ, ଅବସର, ଦନ୍ତେଶ ର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି ଏକା ହାତରେ ତାଳି ବାଜେ ନାହିଁ, ୟାର ଅର୍ଥ କ'ଣ? କୁହ ସମସ୍ତେ, ଏହାର ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏକା ହାତରେ ତାଳି ବାଜେ ନାହିଁ ମାନେ ଦୁଇ ପକ୍ଷ ଦରକାର, ମାନେ କୌଣସି କାମରେ ଏକା ହୁଏନି। ଗୋଟେ ତାଳି ବାଜିବା ପାଇଁ ହେଲେ ଦୁଇଟି ହାତ ଦରକାର। ବୁଝିପାରିଲ? ଗୋଟେ କାମକୁ ସମ୍ପାଦନ ହେଲେ କରିବାକୁ ହେଲେ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦୟାକରି ବସନ୍ତୁ, ଏଇଟା ତୁମର କେଉଁ ପ୍ରକାର ବାକ୍ୟ? ପ୍ରଶ୍ନବାଚକ ବାକ୍ୟ ନା ଆଜ୍ଞାବାଚକ ନା ବିବୃତିବାଚକ ନା ବିସ୍ମୟବାଚକ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା? ଦୟାକରି ବସନ୍ତୁ, ଏଇଟା ତୁମର ଆଜ୍ଞାବାଚକ। ଆଜ୍ଞାବାଚକ ବାକ୍ୟ ତୁମର ଦୟାକରି ବସନ୍ତୁ। ବୁଝିଲ? ପ୍ରଶ୍ନବାଚକ ବାକ୍ୟ କେଉଁଟା ନା ଯେଉଁ ତୁମର ବାକ୍ୟରେ କ୍ୱେଶ୍ଚନ୍ ମାର୍କ ଥିବ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ ଲେଖିଥିଲା, ଏଇଟା କେଉଁ କାଳକୁ କହୁଛି? ସେ ଲେଖିଥିଲା ବର୍ତ୍ତମାନ କାଳ ନା ଭବିଷ୍ୟତ କାଳ ନା ଅତୀତ କାଳ ନା ଆଜ୍ଞା? କୁହ। ସେ ଲେଖିଥିଲା, ଏଇଟା ତୁମର ଅତୀତ କାଳ। ବୁଝିଲ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ଦେ ଆର୍ ପ୍ଲେଇଂ, ଏଟାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ରହିଛି। ଦେ ଆର୍ ପ୍ଲେଇଂ କ'ଣ ହେବ? ସେ ଖେଳୁଛି ନା ସେମାନେ ଖେଳୁଛନ୍ତି ନା ସେ ଖେଳିଲା ନା ସେମାନେ ଖେଳିଲେ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ସେମାନେ ଖେଳୁଛନ୍ତି, ଦେ ଆର୍ ପ୍ଲେଇଂ। ବୁଝିଲ? ଏଇଟା ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତାଙ୍କ କଣ୍ଠ କୋକିଳର ପରି, ଏଇଟା କେଉଁ ଅଳଙ୍କାର କୁହ? ତାଙ୍କ କଣ୍ଠ କୋକିଳର ପରି, ତ ଏଇଟା କେଉଁ ଅଳଙ୍କାର? ଏଇଟା ହେଉଛି ତୁମର ଉପମା ଅଳଙ୍କାର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଛନ୍ଦର ମୂଳ ଅଂଶ କ'ଣ? ଶବ୍ଦ ନା ଅର୍ଥ ନା ଲୟ ନା ବାକ୍ୟ? ଛନ୍ଦର ମୂଳ ଅଂଶ କ'ଣ ନା ଲୟ। ଲୟ ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ସ୍ୱାଧୀନତା ତୁମର କେଉଁ ପ୍ରକାର ବିଶେଷ୍ୟ? ସ୍ୱାଧୀନତା ତୁମର କେଉଁ ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ ନା ଭାବବାଚକ ନା ପଦାର୍ଥବାଚକ ନା ତୁମର ଜାତିବାଚକ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଭାବବାଚକ। ସ୍ୱାଧୀନତା ତୁମର ଭାବବାଚକ ବିଶେଷ୍ୟ। ବୁଝିଲ? ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ଯେଉଁ ବିଶେଷ୍ୟ ପଦ ସମଗ୍ର ଜାତିକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ଯେମିତିକି ତୁମର ମଣିଷ, ପର୍ବତ, ନଦୀ, ହ୍ରଦ ଏମିତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ସେ ବହୁତ ଧୀରେ ଚାଲେ। ଧୀରେଟା ତୁମର କେଉଁ ପ୍ରକାର ପଦ? ବିଶେଷଣ ପଦ ନା କ୍ରିୟା ବିଶେଷଣ ପଦ ନା ବିଶେଷ୍ୟ ପଦ ନା ତୁମର ସର୍ବନାମ ପଦ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ତୁମର କ୍ରିୟା ବିଶେଷଣ। ଅପସନ୍ ବି, କ୍ରିୟା ବିଶେଷଣ ହେବ ଧୀରେଟା। ବୁଝିଲ? ବିଶେଷ୍ୟ ପଦ କାହାକୁ କୁହନ୍ତି ନା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଅନ୍ଧକାରର ବିପରୀତ। ଅନ୍ଧକାରର ବିପରୀତ କ'ଣ ହେବ? ଆଲୋକ ନା ଦିନ ନା ରାତି ନା ଆକାଶ? କୁହ। ନା ଅନ୍ଧକାର ହେବ ଆଲୋକ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ମାତା ପିତା କେଉଁ ସମାସ? ମାତା ପିତାଟା ତୁମର କେଉଁ ପ୍ରକାର ସମାସ? ଦ୍ୱନ୍ଦ୍ୱ ସମାସ ନା ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ? କୁହ। ମାତା ପିତାଟା ହେଉଛି ତୁମର ଦ୍ୱନ୍ଦ୍ୱ ସମାସ। ବୁଝିଲ? ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦକୁ ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ। ତତ୍ପୁରୁଷ ସମାସ କାହାକୁ କୁହନ୍ତି ନା ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଯାଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ସମାସ କାହାକୁ କୁହନ୍ତି ନା ତୁମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ସମାସ ଗଠିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ସେ କଲମରେ ଲେଖେ। ସେ କଲମରେ ଲେଖେ, କଲମରେ ଏଟା ହେଉଛି କେଉଁ ପ୍ରକାର କାରକ? କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ସମ୍ପ୍ରଦାନ କାରକ? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, କରଣ କାରକ। ବୁଝିଲ? କର୍ତ୍ତା କାରକ କାହାକୁ କୁହନ୍ତି ନା କ୍ରିୟା ସମ୍ପାଦନ କରୁଥିବା ପଦକୁ କର୍ତ୍ତା କାରକ କୁହନ୍ତି। କର୍ମକାରକ କାହାକୁ କୁହନ୍ତି ନା କର୍ତ୍ତା ଯାହାକୁ ଆଶ୍ରୟ କରି କ୍ରିୟା ସମ୍ପାଦନ କରେ ତାହାକୁ କର୍ମକାରକ କୁହାଯାଏ। କରଣ କାରକ କାହାକୁ କୁହାଯାଏ ନା ତୁମର କ୍ରିୟା ସାଧନରେ ଯାହା ସାହାଯ୍ୟ କରେ ତାହାକୁ କରଣ କାରକ କୁହାଯାଏ। ସମ୍ପ୍ରଦାନ କାରକ କାହାକୁ କୁହାଯାଏ ନା ତୁମର ଯାହାକୁ କିଛି ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ନା ତାଙ୍କୁ ଡାକ କୁ କେଉଁ ପ୍ରକାର ବିଭକ୍ତି? କର୍ତ୍ତା ନା କର୍ମ ନା ସମ୍ପ୍ରଦାନ ନା ଅପାଦାନ? କୁହ। କୁଙ୍କୁ ମାନଙ୍କୁ, ଏଇଟା ତୁମର କେଉଁ ପ୍ରକାର ବିଭକ୍ତି ନା ଏଇଟା ତୁମର ସମ୍ପ୍ରଦାନ। ବୁଝିଲ? ତାଙ୍କୁ ଡାକ, ଏଇଟା ହେଉଛି ତୁମର ସମ୍ପ୍ରଦାନ ବିଭକ୍ତି। ଦାନ ଅର୍ଥରେ ତୁମର ସମ୍ପ୍ରଦାନ ହୁଏ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଯେ ଶିକ୍ଷା ଦେଇଥାଏ ଏକ ପଦରେ କ'ଣ କୁହାଯାଏ ନା ତାକୁ କ'ଣ କୁହନ୍ତି ନା ଶିକ୍ଷକ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଶୁଦ୍ଧ ଶବ୍ଦ, ନିର୍ଣ୍ଣୟର ଶୁଦ୍ଧ ଶବ୍ଦ କ'ଣ? ନିର୍ଣ୍ଣୟର ଶୁଦ୍ଧ ଶବ୍ଦ କେଉଁଟା ହେବ ନା ତୁମର ଏଇ ଅପସନ୍ ଏଟା ହେବ ୟାର ସଠିକ୍ ଆନ୍ସର୍, ନିର୍ଣ୍ଣୟ। ଏଇଟା ହେଉଛି ସଠିକ୍ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ସେ ବଜ୍ର, ଏଇଟା ତୁମର କେଉଁ ପ୍ରକାର ଅଳଙ୍କାର? ସେ ବଜ୍ର ଉପମା ଅଳଙ୍କାର ନା ରୂପକ ନା ଯମକ ନା ଶ୍ଳେଷ? କୁହ।
ଏହାର ସଠିକ୍ ଆନ୍ସର୍ ହେବ ତୁମର ରୂପକ ଅଳଙ୍କାର।
ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚନ୍ ଦେଖ ତୁମର ରହୁଛି, ପରନ୍ତପ ଶବ୍ଦର ଅର୍ଥ କ'ଣ? ବିଶେଷ ଉତ୍ତପ୍ତ ପଦାର୍ଥ, ନା ପରକୁ ତାପ ନ ଦିଏ ଯେ, ନା ଖୁବ୍ ତପସ୍ୟା କରେ ଯେ, ନା ପରକୁ ତାପ ଦିଏ ଯେ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ପରନ୍ତପ, ପରନ୍ତପ ଶବ୍ଦର ଅର୍ଥ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ଅପସନ୍ ଡି, ପରକୁ ତାପ ଦିଏ ଯେ, ତାକୁ କ'ଣ କୁହନ୍ତି ନା ପରନ୍ତପ। ଖୁବ୍ ତପସ୍ୟା କରେ ଯେ, ତାକୁ କ'ଣ କୁହନ୍ତି ନା ତାକୁ କୁହନ୍ତି ତପସ୍ୱୀ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟି ଚିହ୍ନ। ବହିଷ୍କାରର ଶୁଦ୍ଧ ଶବ୍ଦ କେଉଁଟା? ଦେଖିକି କୁହ କେଉଁଟା ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ସି ହେବ ନା ଡି, କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ବୁଝିଲ? ବହିଷ୍କାର, ଏଇଟା ହେବ ତୁମର ଶୁଦ୍ଧ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଆପଣ କାହାକୁ ଡରୁଛନ୍ତି? ରେଖାଙ୍କିତ ଅଂଶଟି କେଉଁ ପଦ? ଦେଇଛି ବିଶେଷ୍ୟ, ସର୍ବନାମ, ଅବ୍ୟୟ ନା କ୍ରିୟା। କୁହ, ଆପଣ କାହାକୁ ଡରୁଛନ୍ତି, କାହାକୁଟା କେଉଁ ପଦ? ଏହାର ସଠିକ୍ ଆନ୍ସର୍ ହେବ ତୁମର କେଉଁଟା ନା ଅପସନ୍ ବି, ସର୍ବନାମ। ବୁଝିଲ? ସର୍ବନାମ କାହାକୁ କୁହନ୍ତି ନା ଯେଉଁ ଶବ୍ଦ ବିଶେଷ୍ୟ ସ୍ଥାନରେ ବ୍ୟବହାର କରାଯାଏ ତାହାକୁ ସର୍ବନାମ କୁହାଯାଏ। ଯେମିତି ସେ, ତୁମେ, ମୁଁ, କାହାକୁ, ଏଇଗୁଡ଼ାକ। ବୁଝିପାରିଲ? ବିଶେଷ୍ୟ ପଦ କାହାକୁ କୁହନ୍ତି ନା ଯେଉଁ ଶବ୍ଦ ଦ୍ୱାରା ବ୍ୟକ୍ତି, ବସ୍ତୁ, ସ୍ଥାନ, ଭାବର ନାମ ବୁଝାଯାଏ ତାହାକୁ ବିଶେଷ୍ୟ କୁହାଯାଏ। ଯେମିତି ରାମ, ଘର, ସହର, ଏଇଗୁଡ଼ାକ। ବୁଝିପାରିଲ? ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ଶବ୍ଦର ରୂପ କେବେ ବଦଳେ ନାହିଁ, ଲିଙ୍ଗ, ବଚନ, ପୁରୁଷ ଅନୁସାରେ କେବେ ବି ତାର ରୂପ ବଦଳେ ନାହିଁ, ତାହାକୁ ଅବ୍ୟୟ କୁହନ୍ତି। ଯେମିତି ତୁମର ଏବେ, କିନ୍ତୁ, ତଥାପି, ଅତ୍ୟନ୍ତ, ଏଇସବୁ ଗୁଡ଼ାକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ତୁମର, ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ଏହି ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ କରାଯାଇପାରିବ? କୁହ। ନା ପକାଇବା, ନା ନାଁ ଧରିବା, ନା ନାଁ କରିବା, ନା ନାଁ ବୁଡ଼େଇବା? କୁହ। ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। କେଉଁଟା ହେବ ନା ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ନାଁ କରିବା। ବୁଝିଲ? ସେ ଗୋଟେ ଭଲ କାମ କରିକି ନାଁ କଲେ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା ନା ପ୍ରଯୋଜକ କର୍ତ୍ତା ନା ମୁଖ୍ୟ କର୍ତ୍ତା ନା ଗୁହ୍ୟକର୍ତ୍ତା? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ମୁଖ୍ୟ କର୍ତ୍ତା। ତାହେଲେ କହିଲ, ପ୍ରଯୋଜକ କର୍ତ୍ତା କାହାକୁ କୁହନ୍ତି? ପ୍ରଯୋଜକ ନା ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟକୁ କାମ କରାଏ ତାହାକୁ ପ୍ରଯୋଜକ କର୍ତ୍ତା କୁହନ୍ତି, ମାନେ ଯିଏ କରାଏ। ପ୍ରଯୋଜ୍ୟ କର୍ତ୍ତା କାହାକୁ କୁହନ୍ତି ନା ଯେଉଁ ବ୍ୟକ୍ତି ପ୍ରଯୋଜକ କର୍ତ୍ତାଙ୍କ ଦ୍ୱାରା କାମ କରେ। ବୁଝିଲ? ଯିଏ କାମଟା କରେ ତାକୁ କୁହନ୍ତି ପ୍ରଯୋଜ୍ୟ କର୍ତ୍ତା, ଯିଏ କରାଏ ତାକୁ କୁହନ୍ତି ପ୍ରଯୋଜକ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ମନ୍ଦିରଟି 2 ବର୍ଷରେ ତୋଳା ହେଲା। ରେଖାଙ୍କିତ ପଦଟି କେଉଁ ବିଭକ୍ତି? 2 ବର୍ଷରେ ପ୍ରଥମା ବିଭକ୍ତି ନା ପଞ୍ଚମୀ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ତୃତୀୟ ବିଭକ୍ତି? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି, ତୃତୀୟ ବିଭକ୍ତି। 2 ବର୍ଷରେ କାମଟି ସମ୍ପାଦନ ହେଲା, ମନ୍ଦିରଟି 2 ବର୍ଷରେ ତୋଳା ହେଲା। ବୁଝିଲ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ ପାଇଁ ହୁଏ? କରଣ କାରକରେ। ପ୍ରଥମ ବିଭକ୍ତି କ'ଣ ପାଇଁ ହୁଏ ନା ତୁମର କର୍ତ୍ତା କାରକରେ। ଦ୍ୱିତୀୟ ବିଭକ୍ତି କ'ଣ ପାଇଁ ହୁଏ ନା ତୁମର କର୍ମ କାରକରେ। ପଞ୍ଚମୀ ବିଭକ୍ତି କ'ଣ ପାଇଁ ହୁଏ ତୁମର ନା ଅପାଦାନ କାରକରେ। ବୁଝିଲ? ବାକି ତୁମର ତୃତୀୟ ବିଭକ୍ତି କରଣ କାରକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 100 ଟଙ୍କାରେ ଏହି ବହିଟି କିଣା ହୋଇଛି। 100 ଟଙ୍କାରେ କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ନା ପଞ୍ଚମୀ ବିଭକ୍ତି ନା ତୃତୀୟ ବିଭକ୍ତି? କୁହ। 100 ଟଙ୍କାରେ ଏଇଟା ତୁମର କେଉଁ ବିଭକ୍ତି?
ବିଭକ୍ତି କେତେ ପ୍ରକାର ନା ତୁମର 7 ପ୍ରକାର। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। କୁହ 100 ଟଙ୍କାରେ କେଉଁ ବିଭକ୍ତି ହେବ? ନା ତୁମର ଅପସନ୍ ଡି, ତୃତୀୟ ବିଭକ୍ତି। ବୁଝିଲ? ଷଷ୍ଠୀ ବିଭକ୍ତି ତୁମର ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ। ଚତୁର୍ଥୀ ବିଭକ୍ତି ତୁମର ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ପ୍ରଶ୍ନରେ କେଉଁ ଶବ୍ଦ, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନ ଦେଇଛି। ଶୂଦ୍ରର ଶୁଦ୍ଧ ୱାର୍ଡ଼ କେଉଁଟା କୁହ? ୟାର ଅପସନ୍ ଦେଖିକି କେଉଁଟା ସଠିକ୍ ଆନ୍ସର୍ ହେବ? ଶୂଦ୍ର, ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି। ଅପସନ୍ ସିଟା ହେବ ତୁମର ସଠିକ୍ ଆନ୍ସର୍, ଶୂଦ୍ର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ରେଖାଙ୍କିତ ପଦଦ୍ୱୟ କେଉଁ ବାଚକ ବିଶେଷ୍ୟ? ଜାତିବାଚକ, ଗୁଣବାଚକ, କ୍ରିୟାବାଚକ ନା ବ୍ୟକ୍ତିବାଚକ? କୁହ। ଦୟା ଓ କ୍ଷମା, କୁହ କେଉଁ ବାଚକ ବିଶେଷ୍ୟ ଏଇଟା? ନା ଏଇଟା ତୁମର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗୁଣବାଚକ ବିଶେଷ୍ୟ। ଦୟା ଓ କ୍ଷମା ଏଇଟା ହେଉଛି ତୁମର ଗୁଣବାଚକ ବିଶେଷ୍ୟ। ବୁଝିପାରିଲ? ବିଶେଷ୍ୟ ପଦ କାହାକୁ କୁହନ୍ତି ନା ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ବୁଝିଲ? ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ତୁମର ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମକୁ ବୁଝାଇଲେ ତାହାକୁ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କୁହାଯାଏ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ତୁମର ଯେଉଁ ବିଶେଷ୍ୟ ଶବ୍ଦ କ୍ରିୟାରୁ ଗଠିତ ହୁଏ, କାମର ନାମକୁ ବୁଝାଏ। ବୁଝିଲ? ଯେଉଁ ବିଶେଷ୍ୟ ପଦଟା ତୁମର କ୍ରିୟାରୁ ଗଠିତ ହେଇକି ଗୋଟେ କାମର ନାମକୁ ବୁଝାଏ, ଯେମିତି ପଢ଼ିବା, ପଢ଼ିବାରୁ ପଢ଼ା, ଲେଖିବା, ଲେଖିବାରୁ ଲେଖା। ବୁଝିଲ? ପଢ଼ାଟା ହେଉଛି ତୁମର ଗୋଟେ କ୍ରିୟାବାଚକ ବିଶେଷ୍ୟ, ଲେଖାଟା ହେଉଛି ତୁମର ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ରଚୟିତା ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ରଚୟିତ୍ରୀ ନା ରଚୟତ୍ରିନୀ ନା ରଚୟିତିନୀ ନା ରଚିତା? କୁହ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ରଚୟିତା, ରଚୟିତାର ସ୍ତ୍ରୀଲିଙ୍ଗ କୁହ। ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ରଚୟିତ୍ରୀ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁଟା? ବୁଝିପାରିଲ? ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ପଚାରିଛି କେଉଁଟା? ପ ନା ଦ ନା ଘ ନା ନିୟ? କୁହ। ନା ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି, ନିୟ ହେବ ତୁମର ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାରର କମେଣ୍ଟ କରିକି ସମସ୍ତେ ଜଣାଇବ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅଗ୍ନିଶର୍ମା ହେବା ରୂଢ଼ିଟିର କେଉଁ ଅର୍ଥ? ଗଳା ଧକ୍କା ଦେବା, ଖୁବ୍ ରାଗିବା, ଶୃଙ୍ଖଳା ନ ଥିବା, ପ୍ରତିହିଂସା ପରାୟଣ ହେବା। କୁହ, ଅଗ୍ନିଶର୍ମା ହେବା ୟାର ଅର୍ଥ କ'ଣ? କୁହ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଖୁବ୍ ରାଗିବା। ଅଗ୍ନିଶର୍ମା ହେବାର ରୂଢ଼ିର ଅର୍ଥ ହେଉଛି ଖୁବ୍ ରାଗିବା। ସେମିତି ଆଉ କିଛି ରୂଢ଼ି ଦେଖିବା ଇମ୍ପୋର୍ଟାଣ୍ଟ, ଯେମିତି ତୁମର ଅଠା ବୋଳିବା, ତାମାନେ କ'ଣ ନା ଦୋଷ ଦେବା। ଆଖି ଦେଖାଇବା, ତାମାନେ କ'ଣ ନା ଡରେଇବା। ଅଠା କାଠିରେ ପଡ଼ିବା, ତାମାନେ ଅସୁବିଧାରେ ପଡ଼ିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ଏକ ପଦରେ ପ୍ରକାଶ କର, ନାହିଁ ଅନ୍ୟ ଉପାୟ ଯାହାର, ତାକୁ କ'ଣ କୁହନ୍ତି? ଉପାୟ ଶୂନ୍ୟ ନା ନନ୍ୟୋପାୟ ନା ଅନନ୍ୟୋପାୟ ନା ଶୂନ୍ୟ ଉପାୟ? କୁହ। ନାହିଁ ଉପାୟ ଯାହାର, ନାହିଁ ଅନ୍ୟ ଉପାୟ ଯାହାର, ତାକୁ କ'ଣ କୁହନ୍ତି? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅନନ୍ୟୋପାୟ। ବୁଝିପାରିଲ ପିଲାମାନେ? କ୍ଲାସ୍ ତୁମକୁ ଭଲ ଲାଗୁଛି ନା? ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲ୍ ଯଦି ନୂଆ ଅଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର। ତୁମର ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେଉଛି, ତେଣୁ କ୍ଲାସ୍କୁ ଲାଇକ୍ କର ସମସ୍ତେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅଭିନେତା ଗୁଡ଼ିକ, ଅଭିନେତାଗଣ, ଅଭିନେତୃଗଣ ନା ଅଭିନେତାଗଣ? କୁହ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା ତୁମର ଶୁଦ୍ଧ ଅଛି?
ନା ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି, ଅଭିନେତୃଗଣ। ଏଇଟା ହେବ ତୁମର ଶୁଦ୍ଧ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ମଲା ଘୋଡ଼ାର ଟାଙ୍କ ମାପିବା, ଏହାର ଅର୍ଥ କ'ଣ? ନା ଅସାର କଥାରେ ମନ ଦେବା, ବୃଥା ପରିଶ୍ରମ, ନା କଡ଼ା ନିରାପତ୍ତା, ନା ଭୀଷଣ ଚିନ୍ତା। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ମଲା ଘୋଡ଼ାର ଟାଙ୍କ ମାପିବା, ୟାର ଅର୍ଥ କ'ଣ? ନା ୟାର ଅର୍ଥ ହେଉଛି, କୁହ। ନା ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, ଅସାର କଥାରେ ମନ ଦେବା। ମଲା ଘୋଡ଼ାର ଟାଙ୍କ ମାପିବାର ଅର୍ଥ କ'ଣ? ନା ଅସାର କଥାରେ ମନ ଦେବା। ସେମିତି କହିଲ ଦେଖି, ଗୋଡ଼ ଟେକି ବସିବା, ୟାର ମାନେ କ'ଣ? ନା ପ୍ରସ୍ତୁତ ହୋଇ ରହିବା। ଖଣ୍ଡାଧାରରେ ଚାଲିବା କ'ଣ? ନା ଅତି ସାବଧାନରେ ଚଳିବା। ବୁଝିପାରିଲ? ଗାଲରେ ହାତ ଦେବା କ'ଣ? ନା ଚିନ୍ତା କରିବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ରହିଛି ତୁମର, ଉପକଥାର ବ୍ୟାସବାକ୍ୟ କ'ଣ? କଥାସ, ନା କଥାଠାରୁ ଅଧିକ, ନା କଥା ଭଳି, ନା କଥାଠାରୁ ନ୍ୟୁନ। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଉପକଥାର ବ୍ୟାସବାକ୍ୟ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, କଥାଠାରୁ ନ୍ୟୁନ। କଥାଠାରୁ ନ୍ୟୁନ ଉପକଥା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତରଳେଇବା ଶବ୍ଦଟି କି ପ୍ରକାର କ୍ରିୟା? ତରଳେଇବା ନାମଧାତୁ କ୍ରିୟା, ନା ମୌଳିକ କ୍ରିୟା, ନା ପ୍ରେରଣାର୍ଥକ କ୍ରିୟା, ନା ଦେଶଜ କ୍ରିୟା? କୁହ, ତରଳେଇବା ଗୋଟେ କେଉଁ ପ୍ରକାର କ୍ରିୟା? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ପ୍ରେରଣାର୍ଥକ କ୍ରିୟା। ବୁଝିଲ? ତରଳେଇବା ହେଉଛି ତୁମର ପ୍ରେରଣାର୍ଥକ କ୍ରିୟା। ନାମଧାତୁ କ୍ରିୟା କାହାକୁ କୁହାଯାଏ? ନା ତୁମର ନାମଠାରୁ ଯେଉଁ କ୍ରିୟା ହୋଇଥାଏ, ନାମ ବା ବିଶେଷ୍ୟ ଠାରୁ ଯେଉଁ କ୍ରିୟା ହୋଇଥାଏ, ଯେମିତି ତୁମର ମନ, ମନରୁ ମନେଇବା, ଧୂଳି, ଧୂଳିରୁ ଧୂଳେଇବା। ବୁଝିପାରିଲ? ସେମିତି ତୁମର ଦେଇଛି ଯେଉଁ ମୌଳିକ କ୍ରିୟା। ମୌଳିକ କ୍ରିୟା ତାହେଲେ କାହାକୁ କୁହାଯାଏ? ତୁମର ଯେଉଁ କ୍ରିୟା ସ୍ୱତନ୍ତ୍ର ଭାବରେ ଥାଏ, ମାନେ ମୂଳ ରୂପରେ ଥାଏ, ଯେମିତି ଖାଇବା, ଯିବା, ଆସିବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ରେଖାଙ୍କିତ ପଦର ବଚନ କ'ଣ? ବିରାଡ଼ିଟା କେଉଁ ବଚନ? ବହୁ ବଚନ ନା ବଚନ ନା ଏକ ବଚନ ନା ବଚନ ଶୂନ୍ୟ? କୁହ, ବିରାଡ଼ିଟା କେଉଁ ବଚନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବହୁ ବଚନ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ସଂସ୍କାର କେଉଁ ସନ୍ଧି? ସଂସ୍କାରଟା ତୁମର କେଉଁ ସନ୍ଧି? ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ଦୀର୍ଘ ସ୍ୱର ସନ୍ଧି? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଂସ୍କାରଟା ତୁମର କେଉଁ ପ୍ରକାର ସନ୍ଧି? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ବ୍ୟଞ୍ଜନ ସନ୍ଧି। ବୁଝିଲ? ସଂସ୍କାରଟା ତୁମର ବ୍ୟଞ୍ଜନ ସନ୍ଧି। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ, ନହେଲେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତୁମର ବ୍ୟଞ୍ଜନ ସନ୍ଧି ହୁଏ। ସ୍ୱର ସନ୍ଧି କେମିତି ହୁଏ? ନା ତୁମର ଦୁଇଟି ସ୍ୱରବର୍ଣ୍ଣ ମିଶିକି ସନ୍ଧି ହେଲେ ତାକୁ ସ୍ୱର ସନ୍ଧି କୁହାଯାଏ। ବିସର୍ଗ ସନ୍ଧି କାହାକୁ କୁହାଯାଏ? ନା ଯେଉଁ ସନ୍ଧିରେ ତୁମର ବିସର୍ଗ ଚିହ୍ନ ୟୁଜ୍ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଧୋବାକୁ ଲୁଗା ଦିଅ, ଧୋବାକୁ କେଉଁ ବିଭକ୍ତି? ଧୋବାକୁ ଲୁଗା ଦିଅ, ଏଇଟା କେଉଁ ପ୍ରକାର ବିଭକ୍ତି? ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ପଞ୍ଚମ ବିଭକ୍ତି ନା ଷଷ୍ଠୀ ବିଭକ୍ତି? କୁହ। ନା ଏଇଟା ହେବ ତୁମର କ'ଣ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ଦ୍ୱିତୀୟ ବିଭକ୍ତି। ଧୋବାକୁ ଲୁଗା ଦିଅ ଦ୍ୱିତୀୟ ବିଭକ୍ତି ହେବ। କର୍ମକାରକରେ ତୁମର ଦ୍ୱିତୀୟ ବିଭକ୍ତି ହୁଏ। ସମ୍ବନ୍ଧ କାରକରେ ତୁମର କ'ଣ ହୁଏ? ନା ଷଷ୍ଠୀ ବିଭକ୍ତି ହୁଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ତୁମର ହୁତୁ ହୁତୁ ହେଇ ନିଆଁ ଜଳୁଛି, ହୁତୁ ହୁତୁଟା ତୁମର କେଉଁ ପ୍ରକାର ପଦ? ବିଶେଷ୍ୟ ପଦ ନା ତୁମର କ୍ରିୟାପଦ ନା ଅବ୍ୟୟ ନା କ୍ରିୟା ବିଶେଷଣ? କୁହ, ହୁତୁ ହୁତୁ ହେଇ ନିଆଁ ଜଳୁଛି, ଏଇଟା ତୁମର କେଉଁ ପ୍ରକାର ପଦ? ନା ତୁମର ଅପସନ୍ ଡି, କ୍ରିୟା ବିଶେଷଣ। ହୁତୁ ହୁତୁ ହେଇ ଜଳୁଛି, ହୁତୁ ହୁତୁଟା ତୁମର କ୍ରିୟା ବିଶେଷଣ ପଦ। ବୁଝିପାରିଲ? ଅବ୍ୟୟ ପଦ କାହାକୁ କୁହାଯାଏ? ନା ତୁମର ଯେଉଁ ଶବ୍ଦର ରୂପ କେବେ ବଦଳେ ନାହିଁ, ଲିଙ୍ଗ, ବଚନ, ପୁରୁଷ ଅନୁସାରେ କେବେ ବି ତାର ରୂପ ଚେଞ୍ଜ ହୁଏ ନାହିଁ। ବୁଝିପାରିଲ? ତାହାକୁ କୁହନ୍ତି ଅବ୍ୟୟ ପଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର ପରମ୍ପରାର ଅର୍ଥ। ପରମ୍ପରାର ଅର୍ଥ କ'ଣ? ନା ଯାହା ବଦଳୁଥାଏ, ନା ଯାହାକୁ ଆଦୌ ବଦଳୁ ନଥାଏ, ନା ଅନ୍ଧବିଶ୍ୱାସ, ନା କୌଣସିଟି ନୁହେଁ। କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପରମ୍ପରାର ଅର୍ଥ କେଉଁଟା? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଯାହା ଆଦୌ ବଦଳୁ ନଥାଏ ତାହାକୁ ପରମ୍ପରା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଅନନ୍ତ। ଅନନ୍ତଟା ତମର କେଉଁ ପ୍ରକାର ସମାସ? ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ ନା ଦ୍ୱନ୍ଦ୍ୱ? କୁହ, ଅନନ୍ତଟା ତମର କେଉଁ ପ୍ରକାର ସମାସ? ତ ଏହାର ସଠିକ୍ ଆନ୍ସର୍ ହେବ ତମର ବହୁବ୍ରୀହି। ଅନନ୍ତଟା ତମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହନ୍ତି? ନା ତମର ଯେଉଁ ସମାସରେ ସମସ୍ତ ପଦ ଆଉ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟ ଏକ ଅର୍ଥ ବୁଝାଏ। ବୁଝିଲ? ଯେମିତି ଦଶ ଆନନ ଯାହାର, ଦଶାନନ କାହାକୁ କୁହନ୍ତି? ନା ରାବଣ। ବୁଝିପାରିଲ? ତତ୍ପୁରୁଷ। ତତ୍ପୁରୁଷ ସମାସ କାହାକୁ କୁହାଯାଏ? ନା ତମର ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାହାକୁ ତମର ତତ୍ପୁରୁଷ ସମାସ କୁହାଯାଏ। ବୁଝିପାରିଲ? ସମାସ କାହାକୁ କୁହନ୍ତି? ନା ତମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ସମାସ ତିଆରି ହୁଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର କେଉଁଟା ୟା ଭିତରୁ ତମର ତଦ୍ଧିତ ପଦ? କୁମ୍ଭାରୁଆ, ପାଠୁଆ, ଗମନ ନା ଶୟନ? ତଦ୍ଧିତ ପଦ ୟା ଭିତରୁ କେଉଁଟା କୁହ। ନା ଏହାର ସଠିକ୍ ଆନ୍ସର୍ ହେବ ତମର କେଉଁଟା? ଅପସନ୍ ଏ, କୁମ୍ଭାରୁଆଟା ତମର ତଦ୍ଧିତ ପଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ତେ ଦେବା ପାଇଁ ଚେଷ୍ଟା କର ଏହାର ସଠିକ୍ ଆନ୍ସର୍। ଆଜିର ଶେଷ କ୍ୱେଶ୍ଚନ୍, ସମାନ ଉଦର ଯେଉଁମାନଙ୍କର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାଦର ନା ସଦର ନା ସୋଦର ନା ସୌଦର? କୁହ, ସମାନ ଉଦର ଯେଉଁମାନଙ୍କର, କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ତମର ଅପସନ୍ ସି, ସୋଦର। ସୋଦର ହେବ ତମର ସଠିକ୍ ଆନ୍ସର୍। ସମାନ ଉଦର ଯେଉଁମାନଙ୍କର, ତାକୁ କ'ଣ କୁହନ୍ତି? ସୋଦର। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତମର, ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ଅପାଦାନ କାରକ ନା କର୍ତ୍ତା କାରକ ନା କର୍ମକାରକ ନା ତମର ସମ୍ପ୍ରଦାନ କାରକ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ତମର ସଠିକ୍ ଆନ୍ସର୍ ହେବ ତମର ଅପସନ୍ ସି, କର୍ମକାରକ। ବୁଝିଲ? ମୋ ବହିଟି ମୋତେ ଦିଅ, ମୋତେଟା ହେଉଛି ତମର କର୍ମକାରକ। ଅପାଦାନ କାରକ କାହାକୁ କୁହାଯାଏ? ନା ତମର ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ, ଯେମିତିକି ତମର ଗଛରୁ ପତ୍ର ପଡ଼ିଲା, ସେଇଥିରେ ତମର ଗଛରୁରେ ହେବ ଅପାଦାନ କାରକ। କର୍ତ୍ତା କାରକ କାହାକୁ କୁହନ୍ତି? ଏଇଟା ହେଉଛି ତମର କର୍ତ୍ତା କାରକ। କର୍ତ୍ତା କାରକ କାହାକୁ କୁହାଯାଏ? ନା କ୍ରିୟା ସମ୍ପାଦନ କରୁଥିବା ପଦକୁ କର୍ତ୍ତା କାରକ କୁହାଯାଏ। କର୍ମକାରକ କାହାକୁ କୁହାଯାଏ? ନା ତମର କର୍ତ୍ତା ଯାହାକୁ ଆଶ୍ରୟ କରି କ୍ରିୟା ସମ୍ପାଦନ କରେ, ତାହାକୁ ତମର କର୍ମକାରକ କୁହାଯାଏ। ବୁଝିପାରିଲ? ସମ୍ପ୍ରଦାନ କାହାକୁ କୁହାଯାଏ? ନା ତମର ଯାହାକୁ କିଛି ଦାନ କରାଯାଏ, ତାହାକୁ ତମର ସମ୍ପ୍ରଦାନ କାରକ କୁହାଯାଏ। ଯେମିତି ତମର ଭିକାରୀକୁ ଭିକ ଦିଅ। ବୁଝିପାରିଲ? ଏଇଠି ସବୁ କାରକ ତମେ ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନିଘଞ୍ଚ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତତ୍ପୁରୁଷ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ଦ୍ୱିଗୁ? କୁହ, ନିଘଞ୍ଚଟା ତମର କେଉଁ ସମାସ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ତମର ବହୁବ୍ରୀହି, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହାଯାଏ? ନା ତମର ଯେଉଁ ସମାସରେ ସମସ୍ତ ପଦ ଓ ସମସ୍ୟମାନ ପଦ ମଧ୍ୟରୁ କାହାର ବି ମିନିଂ ବୁଝାଏନି, ତାର ଗୋଟେ ନୂଆ ଅର୍ଥ ତିଆରି ହୁଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଯେମିତି ଦଶ ଆନନ ଯାହାର, କ'ଣ ଦଶାନନ କାହାକୁ କୁହନ୍ତି? ରାବଣକୁ। ବୁଝିପାରିଲ? ତତ୍ପୁରୁଷ ସମାସ କାହାକୁ କୁହନ୍ତି? ନା ତମର ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାହାକୁ ତମର ତତ୍ପୁରୁଷ ସମାସ କୁହାଯାଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି କଟକ ଏକ ପୁରାତନ ସହର। କଟକଟା ତମର ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ? କଟକ ତମର କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ ବିଶେଷ୍ୟ ନା ବସ୍ତୁବାଚକ ନା ଜାତିବାଚକ ନା ବ୍ୟକ୍ତିବାଚକ? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କଟକଟା ହେଉଛି ତମର ବ୍ୟକ୍ତିବାଚକ ବା ନାମବାଚକରେ ଯିବ। ବୁଝିପାରିଲ? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ତୁମର ବ୍ୟକ୍ତିବାଚକ ବା ନାମବାଚକ କାହାକୁ କୁହନ୍ତି? ନା ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମକୁ ବୁଝାଇଲେ ତାହାକୁ ନାମବାଚକ ବା ବ୍ୟକ୍ତିବାଚକ କୁହାଯାଏ। ବୁଝିପାରିଲ? ବିଶେଷ୍ୟ ପଦ କାହାକୁ କୁହାଯାଏ? ନା ତୁମର ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବୁଝିଲ? ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ନା ତୁମର ସମଗ୍ର ଜାତିକୁ ବୁଝାଉଥିବା ନାମକୁ ଜାତିବାଚକ ବିଶେଷ୍ୟ କୁହାଯାଏ, ଯେଉଁ ଶବ୍ଦ ଦ୍ୱାରା ଏକ ଶ୍ରେଣୀ ବା ଜାତିର ନାମକୁ ବୁଝାଏ। ବୁଝିଲ? ଯେମିତି ମଣିଷ, ପର୍ବତ, ନଦୀ, ଗଛ, ପଶୁ, ଏଇଗୁଡ଼ାକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଅତିଥିମାନଙ୍କର ଖାଇବା ଶେଷ ହେଲା, ରେଖାଙ୍କିତ ଅଂଶଟି କେଉଁ ପଦ? ଅତିଥିମାନଙ୍କର ଖାଇବା ଶେଷ ହେଲା, ଖାଇବାଟା ତୁମର କେଉଁ ପଦ? ସର୍ବନାମ ନା କ୍ରିୟା ନା ବିଶେଷଣ ନା ବିଶେଷ୍ୟ? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଡି, ବିଶେଷ୍ୟ। ବିଶେଷ୍ୟ ପଦ। ଖାଇବାଟା ତୁମର ବିଶେଷ୍ୟ ପଦ। ବୁଝିଲ? ସର୍ବନାମ। ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ଶବ୍ଦ ବିଶେଷ୍ୟର ସ୍ଥାନରେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ଯେମିତି ସେ, ତୁମେ, ମୁଁ, ଏହା, ଏମିତି। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନାମଧାତୁ ଗୁଡ଼ିକର ଉତ୍ସ କ'ଣ? ଉପସର୍ଗ, ତଦ୍ଧିତ ନା ଅବ୍ୟୟ ନା ପ୍ରତ୍ୟୟ, ବିଶେଷ୍ୟ ବିଶେଷଣ ନା ଅନ୍ୟ କିଛି? ନାମଧାତୁ ଗୁଡ଼ିକର ଉତ୍ସ କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି, ବିଶେଷ୍ୟ ବିଶେଷଣ। ନାମଧାତୁ କ୍ରିୟା କାହାକୁ କୁହାଯାଏ? ନା ତୁମର ନାମ ବିଶେଷ୍ୟ ଠାରୁ ଯେଉଁ କ୍ରିୟା ହୋଇଥାଏ, ତାହାକୁ ତୁମର ନାମଧାତୁ କୁହାଯାଏ। ଯେମିତି ମନ, ମନରୁ ମନେଇବା, ମନେଇବାଟା ହେଉଛି ତୁମର ନାମଧାତୁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ମହେଶ୍ୱର ବିଦ୍ୟାଳୟରେ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା, ଏହି ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। କୁହ, ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତମର ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ମହେଶ୍ୱର ବିଦ୍ୟାଳୟକୁ ଯାଇଥିଲା ଓ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା, ଏଇଟା ହେବ ତୁମର ସଠିକ୍ ଆନ୍ସର୍। ବୁଝିପାରିଲ? ଓ ଦ୍ୱାରା ଏ ଦୁଇଟା ଯୋଗ ହେଲା। ଯୌଗିକ ବାକ୍ୟ କାହାକୁ କୁହାଯାଏ? ନା ତୁମର ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯେମିତି ତୁମର ଓ, ଏବଂ, କିନ୍ତୁ, ବା, କି, ନହେଲେ, ଏମିତି ଦ୍ୱାରା ତୁମର ଜଏନ୍ ହେଇଥିବ। ବୁଝିପାରୁଛ? ମିଶିଥିବ। ସରଳ ବାକ୍ୟ କାହାକୁ କୁହାଯାଏ? ନା ତୁମର ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ତୁମର ସରଳ ବାକ୍ୟ କୁହାଯାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟି ଚିହ୍ନାଅ। ତ୍ରୁଟି ଶବ୍ଦଟା ଦେଇଛି, ତ୍ରୁଟିର ତୁମର ଶୁଦ୍ଧ ଶବ୍ଦଟି ବାଛିବ। କୁହ ଦେଖିକି କେଉଁଟା ଏହାର ସଠିକ୍ ଆନ୍ସର୍? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ତ୍ରୁଟିଟା ହେବ ତୁମର, ଏଇଟା ହେବ ସବୁଠାରୁ ଶୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଖ, ଜ, ଠ, ଧ କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ତ ୟା ଭିତରୁ ତୁମର ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁଟା କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ତୁମର ଅପସନ୍ ବି, ଏଇଟା ଜଟା ହେବ ତୁମର ତାଲବ୍ୟ। ବୁଝିଲ? ତାଲବ୍ୟ ବର୍ଣ୍ଣରେ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ଭିତରେ କେଉଁଟା ଯାଉଛି? ନା ତୁମର ଚ, ଛ, ଜ, ଝ, ନିୟ। ବୁଝିଲ? ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ନା ଦୁଇ ପ୍ରକାର। ତୁମର ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଭିତରେ ତୁମର 25ଟି ବର୍ଣ୍ଣ ରହୁଛି, 5 ଭାଗରେ ବିଭକ୍ତ। ଗୋଟେ ହେଉଛି କଣ୍ଠ୍ୟ, ଆଉ ଗୋଟେ ହେଉଛି ତାଲବ୍ୟ, ଆଉ ଗୋଟେ ମୂର୍ଦ୍ଧନ୍ୟ, ଆଉ ଗୋଟେ ଦନ୍ତ୍ୟ, ଆଉ ଗୋଟେ ଓଷ୍ଠ୍ୟ। ବୁଝିଲ? ଖଟା କେଉଁଥିରେ ଯାଉଛି? ନା ତୁମର କଣ୍ଠ୍ୟ ବର୍ଣ୍ଣରେ, କଣ୍ଠ୍ୟ ବର୍ଗ। ଆଉ ତୁମର ଧଟା କେଉଁଥିରେ ଯାଉଛି? ନା ତୁମର ଦନ୍ତ୍ୟ। ଠଟା ଯାଉଛି ତୁମର ମୂର୍ଦ୍ଧନ୍ୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଅନୁଯୁକ୍ତ ଏଷଣ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁନ୍ୱେଷଣ ନା ଅନ୍ୱେଷଣ ନା ଅନ୍ୱେଷଣ ନା ଅନ୍ୱେଷଣ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା? ତ ଏହାର ସଠିକ୍ ଆନ୍ସର୍ ହେବ ଅନ୍ୱେଷଣ। ଅପସନ୍ ସି, ଅପସନ୍ ଡି ଦୁଇଟା ମଧ୍ୟ ସମାନ ଅଛି, ତେଣୁ ଏଇ ଅନ୍ୱେଷଣଟା ହେଉଛି ଠିକ୍ ହେବ। ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ସୁରଧୁନି। ସୁରଧୁନି କହିଲେ କାହାକୁ ବୁଝାଏ?
ଗଙ୍ଗା, ଯମୁନା, ରନ୍ଧ୍ର ନା ଚନ୍ଦ୍ର? କୁହ। ସୁରଧୁନି, ସୁରଧୁନି କହିଲେ କାହାକୁ ବୁଝାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଏ ଗଙ୍ଗା। ଗଙ୍ଗାକୁ ସୁରଧୁନି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି କେଉଁଟି ଠିକ୍? ମନ ଦୁଃଖ, ମନ ଦୁଃଖ ଅଛି, ମନ ଦୁଃଖଟା କେଉଁଟା ଠିକ୍ ହେବ? ଦେଖ, ଅପସନ୍ ଦେଖିକି କୁହ। ମନ ଦୁଃଖ ନା ମନୋ ଦୁଃଖ ନା ମନ ଦୁଃଖ ନା ମନ ଦୁଃଖ? କୁହ, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ମନ ଦୁଃଖ। ଏଇଟା ହେବ ତୁମର ସଠିକ୍ ଆନ୍ସର୍। ଠିକ୍ ଅଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ବିରାଡ଼ି ବୈଷ୍ଣବ ରୂଢ଼ିଟିର ଅର୍ଥ କେଉଁଟା? ବୈଷ୍ଣବ ନାମକ ବିରାଡ଼ି ନା ବୈଷ୍ଣବ ଘର ବିରାଡ଼ି ନା ଠକ ନା ବିଷ୍ଣୁଙ୍କ ବିରାଡ଼ି? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇ ଯେଉଁ ରୂଢ଼ିଟା ଦେଇଛି ବିରାଡ଼ି ବୈଷ୍ଣବ, ୟାର ସଠିକ୍ ଅର୍ଥ କେଉଁଟା? ଏହାର ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ଠକ। ବୁଝିଲ? ତ ଆମେ ଏଠି ଆଉ କିଛି ରୂଢ଼ି, ଇମ୍ପୋର୍ଟାଣ୍ଟ ରୂଢ଼ି ଡିସ୍କସନ୍ କରିଦେବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବୁଝିଲ? ଯେମିତି ତୁମର ଆକାଶ କୁସୁମ, ତାମାନେ କ'ଣ? ଅସମ୍ଭବ କଥା। ବୁଝିଲ? ଅହିନକୂଳ ସମ୍ପର୍କ, ତାମାନେ ତୁମର ଘୋର ଶତ୍ରୁତା। ବୁଝିଲ? ଉତ୍ତମ ମଧ୍ୟମ, ତାମାନେ ନିସ୍ତୁକ ମାଡ଼। ବୁଝିଲ? ଆଉ ସେମିତି ତୁମର କୁମ୍ଭୀର କାନ୍ଦଣା, ତାମାନେ ଛଳନା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଇଠି ଆଉ କିଛି ରୂଢ଼ି ତମର ଦେଇଛି ବିରାଡ଼ିକୁ ନେଇକି। ବିରାଡ଼ି ଛିଙ୍କିବା, ତାମାନେ ଅନୁକୂଳରେ ବିଘ୍ନ ଘଟିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ତାମାନେ ଇଚ୍ଛା ମତେ ସୁବିଧା ମିଳିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଦେଖିକି କୁହ। ତପୋଭୂମି, ତପୋଭୂମି ଯେଉଁ ଶବ୍ଦଟା ଦେଇଛି ୱାର୍ଡ଼ଟା, ତ ୟା ଭିତରୁ ଅପସନ୍ ଦେଖିକି କୁହ କେଉଁଟା ୟା ଭିତରୁ ସଠିକ୍ ହେବ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଅପସନ୍ ସି ତପୋଭୂମି, ଏଇଟା ହେବ ତୁମର ସଠିକ୍ ଶବ୍ଦ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ତୁମର ଟ୍ରାନ୍ସଲେସନରୁ ରହିଛି। ତ କ୍ୱେଶ୍ଚନ୍ ରହିଛି, the court now allows all women regardless of their marital status the right to safe and legal abortion. ସଠିକ୍ ଅନୁବାଦଟି ଚିହ୍ନାଅ। କୁହ, ୟାର ସଠିକ୍ ଅନୁବାଦଟି କ'ଣ ହେବ? ସମସ୍ତ ଅପସନ୍କୁ ପଢ଼ିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ସଠିକ୍ ଅନୁବାଦ ନା ବିଚାରାଳୟ ବିବାହିତ କିମ୍ବା ଅବିବାହିତ ମହିଳାଙ୍କୁ ନିରାପଦ ଓ ଆଇନସମ୍ମତ ଗର୍ଭପାତ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ବୁଝିପାରିଲ? ଯଦି ତୁମେମାନେ କହିବ ତାହେଲେ ତୁମର ଓଡ଼ିଆ ଟ୍ରାନ୍ସଲେସନ୍ର ଗୋଟେ ପର୍ଟିକୁଲାର କ୍ଲାସ୍ ନେଇ ଆସିବା। ଯଦି ତୁମେ ଚାହୁଁଛ ତାହେଲେ କମେଣ୍ଟରେ ଜଣାଇବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ନିଆଁ ହୁତୁ ହୁତୁ ଜଳୁଛି, ରେଖାଙ୍କିତ ପଦଟି କେଉଁ ପଦ? ହୁତୁ ହୁତୁ, ହୁତୁ ହୁତୁଟା ତୁମର କେଉଁ ପଦ? ସର୍ବନାମ, କ୍ରିୟା ନା ବିଶେଷଣ ନା ବିଶେଷ୍ୟ? କୁହ। ହୁତୁ ହୁତୁଟା ହେଉଛି ତୁମର ବିଶେଷଣ। ବୁଝିଲ? ବିଶେଷଣ ପଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ସନ୍ଧିର କ୍ୱେଶ୍ଚନ୍ ଅଛି। ମହାଯୁକ୍ତ ଉତ୍ସବ, ଏଇ ସନ୍ଧିଟାର କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଦେଖିକି କୁହ। ମହୋତ୍ସବ ନା ମହିତ୍ସବ ନା ମହାତ୍ସବ ନା ମହୋତ୍ସବ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା? ମହାଯୁକ୍ତ ଉତ୍ସବ, ୟାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଡି ମହୋତ୍ସବ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି, ରେଖାଙ୍କିତ ପଦଟି କି ପ୍ରକାର କର୍ମ? ଛାତ୍ରମାନଙ୍କୁ, ଛାତ୍ରମାନଙ୍କୁ ଏଇଟା କି କର୍ମ? ଉପମୁଖ୍ୟ, ମୁଖ୍ୟ ନା ଗୌଣ ନା କେଉଁଠି ବି ନୁହଁ? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଅପସନ୍ ସି ଗୌଣ କର୍ମ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଚାକିରି, ଭରସା, ଉପତ୍ୟକା ନା ତୁମର ସାରଥି? କୁହ, ୟା ଭିତରୁ ତୁମର ଶୁଦ୍ଧ ଶବ୍ଦ କେଉଁଟା? ତ ଏଇ ଯେଉଁ ଅପସନ୍ ଡିଟା ତୁମର ରହିଛି, ଏଇଟା ତୁମର ଦୀର୍ଘ ହିଁ ରହିବ, ସାରଥି।
ଦେଇକି ତୁମର ଏଇ ଅପସନ୍ ଡିଟା ହେବ ୟାର ସଠିକ୍ ଆନ୍ସର୍। ବୁଝିଲ? ଆଉ ବାକି ତୁମର ସବୁକିଛି ଭୁଲ ଅଛି। ଚାକିରି, ଚାକିରିରେ ତୁମର ରରେ ହର୍ଷେଇ ହେବ। ଭରସା ତୁମର ଦନ୍ତେଶ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ତୁମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ଠିକ୍? କେହି କାହା ଅଧୀନରେ ରହିବା ଉଚିତ ନୁହଁ, କେହି କାହା ଅଧାନରେ ରହିବା ଉଚିତ ନୁହଁ, କେହି କାହା ଆଧନ୍ୟରେ ରହିବା ଉଚିତ ନୁହଁ, କେହି କାହା ଆଧୀନ୍ୟରେ ରହିବା ଉଚିତ ନୁହଁ। କୁହ ତ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଡି, କେହି କାହା ଆଧୀନ୍ୟରେ ରହିବା ଉଚିତ ନୁହଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ପବିତ୍ର। ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୌ ଯୁକ୍ତ ଇତ୍ର ନା ତୁମର ପୋ ଯୁଗ ଇତ୍ର ନା ପବ୍ ଯୁକ୍ତ ବିତ୍ର ନା ପବି ଯୁକ୍ତ ଇତ୍ର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପବିତ୍ର ନା ଅପସନ୍ ବି? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ପୋ ଯୋଗ ଇତ୍ର, ପବିତ୍ର। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ଦେଖ, କିଛି ସନ୍ଧି ତୁମର ଦେଇଛି। ପୋ ଯୋଗ ଅନ ପବନ, ଭୋ ଯୋଗ ଅନ ଭବନ, ପୋ ଯୋଗ ଇତ୍ର ପବିତ୍ର, ଓ ଯୋଗ ଅ ଅବ, ଔ ଯୋଗ ଅକ ପାବକ, ଭୌ ଯୋଗ ଉକ ଭାବୁକ, ଔ ଯୋଗ ଅ ଆବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ମନୁଷ୍ୟ ମମତାର ଦାସ ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ? ମମତାର କୁହ। ମମତାର ହେବ ତମର ଗୁଣବାଚକ ବିଶେଷ୍ୟ। ବୁଝିପାରିଲ? କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ଶବ୍ଦ କ୍ରିୟାରୁ ଗଠିତ ହୋଇ କାମର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତି ପଢ଼ିବାରୁ ପଢ଼ା, ଲେଖାରୁ ଲେଖିବାରୁ ଲେଖା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର, ମୋ ବହିଟି ମୋତେ ଦିଅ ରେଖାଙ୍କିତ ପଦଟି କେଉଁ କାରକ? ବହିଟି କି କାରକ? ଅପାଦାନ ନା କର୍ତ୍ତା ନା କର୍ମ ନା ତମର ସମ୍ପ୍ରଦାନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, କର୍ମକାରକ। ବହିଟି ହେବ ତମର କର୍ମକାରକ। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚନ୍ ରହିଛି ତମର, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଉଷ୍ଣବର୍ଣ୍ଣ ଚିହ୍ନ? ସ, ର, ଭ ନା ନ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଇଛି ତମର ଉଷ୍ଣବର୍ଣ୍ଣ। ସରେ ହଳନ୍ତ ନା ରରେ ହଳନ୍ତ ନା ଭରେ ହଳନ୍ତ ନା ଦନ୍ତନରେ ହଳନ୍ତ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା? ଉଷ୍ଣବର୍ଣ୍ଣ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍, ସରେ ହଳନ୍ତ। ଏଇଟା ହେବ ତମର ଉଷ୍ଣବର୍ଣ୍ଣ। ଉଷ୍ଣବର୍ଣ୍ଣ ତମର କାହାକୁ କୁହାଯାଏ ନା ଉଷ୍ଣବର୍ଣ୍ଣ ହେଉଛି ତମର ସେହି ବର୍ଣ୍ଣ ଯାହା ଉଚ୍ଚାରଣ ସମୟରେ ମୁଖ ଗହ୍ୱରରେ ଅଧିକ ତାପ ବା ଗରମ ଅନୁଭୂତ ହେଇ ଉଚ୍ଚାରିତ ହୁଏ। ବୁଝିଲ? ତାହାକୁ ତମର ଉଷ୍ଣବର୍ଣ୍ଣ କୁହାଯାଏ। ଉଷ୍ଣବର୍ଣ୍ଣ ତମର ଦନ୍ତେଶ, ଆଉ ଗୋଟେ ହେଉଛି ମୂର୍ଦ୍ଧନ୍ୟଶ, ଆଉ ଗୋଟେ ହେଉଛି ତମର ତାଲବେଶ। ଏଇଗୁଡ଼ାକୁ ତମର ଉଷ୍ଣବର୍ଣ୍ଣ କୁହାଯାଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତମର ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳନକୁ କି ସନ୍ଧି କୁହାଯାଏ? କୁହ। ସେ ଦେଇଛି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ କେଉଁ ସନ୍ଧି ହୁଏ? ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ସ୍ୱର ସନ୍ଧି ନା ସଂଯୁକ୍ତ ସନ୍ଧି? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ତମର ହେବ ସ୍ୱର ସନ୍ଧି। ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍। ବୁଝିଲ? ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବ୍ୟଞ୍ଜନ ସନ୍ଧି ନା ତମର ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତମର ବ୍ୟଞ୍ଜନ ସନ୍ଧି ହୁଏ। ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କାହାକୁ କୁହାଯାଏ ନା ଯେଉଁ ସନ୍ଧିରେ ତମର ବିସର୍ଗ ଚିହ୍ନ ପ୍ରୟୋଗ ହୁଏ, ସେଟା ତମର ବିସର୍ଗ ସନ୍ଧି କୁହାଯାଏ। ବୁଝିଲ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯାହା ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୁଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ତମର ଯାହା ସ୍ୱର ବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିପାରିଲ? ଓଡ଼ିଆ ଗ୍ରାମାର ତମର ଫୁଲ୍ ପ୍ରାକ୍ଟିସ୍ ହେଇଯିବ ଗୋଟେ କ୍ଲାସ୍ରେ। ଆଉ ତମର ଓଡ଼ିଶାର କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଦେଉଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଆମର। ଆନାଲିସିସ୍ କରିପାରିବ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ତେଣୁ ତମର ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଳ୍ପ ସମୟ ଭିତରେ ତୁମକୁ କେମିତି ଭ୍ୟାଲୁଏବୁଲ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଇପାରିବୁ, ସେଥିପ୍ରତି ଆମେ ସବୁବେଳେ ସଜାଗ ହେଇକି ରହୁଛୁ। ତେଣୁ ଚ୍ୟାନେଲରେ ଯଦି ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ
ଲାଇକ୍ କର ଆଉ ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ତିନି ଭାଗରେ, ପାଞ୍ଚ ଭାଗରେ ନା ଦୁଇ ଭାଗରେ? କୁହ। କ୍ୱେଶ୍ଚନ୍ ଦେଇଛି, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଆଉ ଭିଡ଼ିଓର ଶେଷରେ କେତେ ମାର୍କ ରଖୁଛ, ସମସ୍ତେ କମେଣ୍ଟ କରିକି ଜଣାଇବ। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି ହେବ ୟାର ସଠିକ୍ ଆନ୍ସର୍, ଦୁଇ ଭାଗରେ। ଗଠନାତ୍ମକ ରୂପରେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଉଠିଆ ଖାଇବା, ଏଇ ଯେଉଁ ରୂଢ଼ିଟା, ୟାର ଅର୍ଥ କ'ଣ? ଉଠି ଆସି ଖାଇବା ନା ତୁମର ଉଠି ସାରି ଖାଇବା ନା ମାଗଣା ଖାଇବା ନା ପଡ଼ିଆ ଜମିରେ ଖାଇବା? କୁହ, ଉଠିଆ ଖାଇବା ୟାର ଅର୍ଥ କ'ଣ? ସମସ୍ତେ ଆନ୍ସର୍ ଦିଅ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଉଠିଆ ଖାଇବା। ଉଠିଆ ଖାଇବାର ସଠିକ୍ ଆନ୍ସର୍ ତୁମର ମାଗଣା ଖାଇବା। ବୁଝିପାରିଲ? ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ମାଗଣା ଖାଇବା। ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ଆମେ ରୂଢ଼ିକୁ ଦେଖିନେବା ୟା ଭିତରେ। ଯେମିତି ତୁମର କଟା ଘାରେ ଚୂନ ଦେବା, ତା ମାନେ କ'ଣ ନା ଦୁଃଖ ଉପରେ ଦୁଃଖ ଦେବା। ବୁଝିପାରିଲ? ମନେ ରଖିବ। ନେକ୍ସଟ ଦେଖ ଆଉ ଗୋଟେ ତୁମର, କଣ୍ଟାକୁ କଣ୍ଟାରେ କାଢ଼ିବା, ତା ମାନେ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ବୁଝିଲ? ନେକ୍ସଟ ଦେଖ ଆଉ ଗୋଟେ, ଖଣ୍ଡାଧାରରେ ଚାଲିବା, ଅତି ସାବଧାନରେ ଚାଲିବା। ବୁଝିପାରିଲ? ଖାଲରେ ପକାଇବା, ତା ମାନେ ତୁମର ବିପଦରେ ପକାଇବା। ବୁଝିପାରିଲ? ପାଞ୍ଚଟା ରୂଢ଼ି ଆମେ ବର୍ତ୍ତମାନ କରିଦେଲେ। ସବୁଗୁଡ଼ାକ ମନେ ରଖିବ, ସବୁଗୁଡ଼ାକ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ସର୍ବଦା, ଏହା କି ପ୍ରକାର ପଦ? ଅବ୍ୟୟ ପଦ ନା ବିଶେଷଣ ପଦ ନା ବିଶେଷ୍ୟ ପଦ ନା ତୁମର କ୍ରିୟାପଦ? କୁହ, ସମସ୍ତେ ଆନ୍ସର୍ ଦିଅ। ସର୍ବଦା, ସର୍ବଦାଟା ତୁମର କେଉଁ ପ୍ରକାର ପଦ କୁହ। ସର୍ବଦା, ସର୍ବଦାର କେଉଁ ପ୍ରକାର ପଦ ନା ଏଟା ହେଉଛି ତୁମର ଅବ୍ୟୟ ପଦ। ବୁଝିପାରିଲ? ଅବ୍ୟୟ ପଦ କାହାକୁ କୁହାଯାଏ ନା ତୁମର ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ତୁମର ଅବ୍ୟୟ ପଦ କୁହାଯାଏ। ବୁଝିପାରିଲ? ବିଶେଷଣ ପଦ, ବିଶେଷଣ ପଦ ତୁମର କାହାକୁ କୁହାଯାଏ ନା ତୁମର ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ତୁମର ବିଶେଷଣ ପଦ କୁହାଯାଏ। ବୁଝିପାରିଲ? ବିଶେଷ୍ୟ ପଦ କାହାକୁ କୁହାଯାଏ ନା ତୁମର ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ତୁମର ବିଶେଷ୍ୟ ପଦ କୁହାଯାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, କେଉଁଟି ବିଶେଷଣ ପଦ? ବିଶେଷଣ ପଦ ୟା ଭିତରୁ କେଉଁଟା? ଉର୍ବର ନା ବାର୍ଦ୍ଧକ୍ୟ ନା ଶୟନ ନା ତଥାପି? କୁହ, ବିଶେଷଣ ପଦ କେଉଁଟା ୟା ଭିତରୁ? ସମସ୍ତେ ଆନ୍ସର୍ ଦିଅ। କୁହ, ବିଶେଷଣ ପଦ କେଉଁଟା? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଉର୍ବର। ଉର୍ବର ହେଉଛି ତୁମର ବିଶେଷଣ ପଦ, ଯେମିତି ଉର୍ବର ମୃତ୍ତିକା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ଅବ୍ୟୟ ପଦ? କୁହ। କହିଛି, ଯେଉଁ ପଦ ନାମ ବଦଳରେ ବ୍ୟବହାର ହୁଏ ତାହାକୁ କେଉଁ ପଦ କୁହାଯାଏ? କୁହ, କୁହ, ୟାର ସଠିକ୍ ଆନ୍ସର୍ କେଉଁଟା? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ସର୍ବନାମ। ବୁଝିଲ? ସର୍ବନାମ ପଦ ତୁମର ଯେଉଁ ପଦ ନାମ ବଦଳରେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ଅବ୍ୟୟ ପଦ କାହାକୁ କୁହାଯାଏ କୁହ? ନା ତୁମର ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ? ନା ତୁମର ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କୁହାଯାଏ? ଜାତିବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ସଂଜ୍ଞାବାଚକ ବିଶେଷ୍ୟ ନା ତୁମର ଗୁଣବାଚକ ବିଶେଷ୍ୟ? କୁହ, କ'ଣ ଦେଇଛି ନା ତୁମର ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କୁହାଯାଏ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ?
ଗୋପାଳ ପୁସ୍ତକ ପଢୁଛି ବାକ୍ୟଟି ତମର କେଉଁ ବାଚ୍ୟରେ ଅଛି?
କୋଉଟା? ଏ ହବ ଏହାର ସଠିକ୍ ଆନ୍ସର୍।
କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା କୌଣସିଟି ନୁହେଁ?
କର୍ତ୍ତୃବାଚ୍ୟ, ଯୋଉଟା ତମର ଆକ୍ଟିଭ ଭଏସ୍। ବୁଝିଲ? କର୍ତ୍ତୃବାଚ୍ୟ ମାନେ ତମର ଆକ୍ଟିଭ ଭଏସ୍। ବୁଝିଲ? ତାହେଲେ ବାଚ୍ୟ ତମର କେତେ ପ୍ରକାର? ବାଚ୍ୟ ତମର ତିନି ପ୍ରକାର। ତିନି ପ୍ରକାର ବାଚ୍ୟ। ଗୋଟେ ହେଉଛି ତମର କର୍ତ୍ତୃବାଚ୍ୟ, ଆଉ ଗୋଟେ ହେଉଛି ତମର କର୍ମବାଚ୍ୟ, ଆଉ ଗୋଟେ ହେଉଛି ତମର ଭାବବାଚ୍ୟ। ବୁଝିପାରିଲ? ଭାବବାଚ୍ୟ, କର୍ତ୍ତୃବାଚ୍ୟ, ଆଉ ଗୋଟେ ତମର କର୍ମବାଚ୍ୟ। ବୁଝିଲ? କର୍ତ୍ତୃବାଚ୍ୟ କାହାକୁ କୁହାଯାଏ? ନା କର୍ତ୍ତା ନିଜେ କାମ କରେ। ଯେଉଁଠି ତମର କର୍ତ୍ତା ନିଜେ କାମ କରେ, ସେଠି ତମର କର୍ତ୍ତୃବାଚ୍ୟ ହେବ। କର୍ମବାଚ୍ୟ କେଉଁଠି ହେବ? ଯେଉଁଟା ତମର କାମଟା କର୍ମ ଉପରେ ହୁଏ। ବୁଝିଲ? ଭାବବାଚ୍ୟ କେଉଁଠି ହେବ? କାମ ଉପରେ ଯେଉଁଠି ଜୋର ଦିଆହେଉଥିବ, ସେଠି ତମର କର୍ତ୍ତା ଗୁରୁତ୍ୱ ନଥିବ, କାମ ଉପରେ ଅଧିକ ଜୋର ଦିଆହେଉଥିବ, ସେଇଟା ତମର ଭାବବାଚ୍ୟ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତମର, ଗଛପତ୍ର ଏଇଟା ତମର କେଉଁ ପ୍ରକାର ସମାସ? ଗଛପତ୍ର ଏଇଟା ତମର କେଉଁ ପ୍ରକାର ସମାସ? ଦ୍ୱନ୍ଦ୍ୱ ସମାସ ନା କର୍ମଧାରୟ ସମାସ ନା ବହୁବ୍ରୀହି ସମାସ ନା ତତ୍ପୁରୁଷ ସମାସ? କୁହ କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତମର ଅପସନ୍ ଏ, ଦ୍ୱନ୍ଦ୍ୱ ସମାସ। ଗଛପତ୍ର ଏଇଟା ତମର ହେବ ଦ୍ୱନ୍ଦ୍ୱ ସମାସ। ବୁଝିଲ? ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ନା ତମର ଯେଉଁ ଶବ୍ଦରେ ଦୁଇଟି ଯାକ ଶବ୍ଦର ସମାନ ମହତ୍ତ୍ୱ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଠି ତମର ଗଛ ଆଉ ପତ୍ର ଦୁଇଟା ଯାକ ଶବ୍ଦର ସମାନ ଗୁରୁତ୍ୱ ରହୁଛି, ତେଣୁ ଏହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ସମାସ କାହାକୁ କୁହାଯାଏ? ନା ତମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ଯେଉଁ ପଦ ଗଠିତ ହୁଏ, ତାହାକୁ ସମାସ ପଦ କୁହାଯାଏ। ବୁଝିଲ? ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହାଯାଏ? ନା ତମର ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାହାକୁ ତମର ତତ୍ପୁରୁଷ ସମାସ କୁହାଯାଏ। ବୁଝିଲ? କର୍ମଧାରୟ ସମାସ କାହାକୁ କୁହାଯାଏ? ନା ତମର ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ ତମର କର୍ମଧାରୟ ସମାସ କୁହାଯାଏ। ଯେମିତି ତମର ନୀଳ ଅଟେ କଇଁ, କ'ଣ ହେବ ସେଟା? ତମର ନୀଳ କଇଁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କହୁଛି କି ଯେତିକି ବି ଏଠି ତମର ଅପସନ୍ ଦେଇଛ, ରାଜୀବ, ବାରିଜ, ନିରଦ, ପୁଣ୍ଡରୀକ, ୟା ଭିତରୁ କେଉଁଟା ତମର ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ସି। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ନିରଦ। ନିରଦଟା ତମର ପଦ୍ମର ପ୍ରତିଶବ୍ଦ ନୁହେଁ। ତାହେଲେ ପଦ୍ମର ପ୍ରତିଶବ୍ଦ କେଉଁଟା ତମର ହେଲା? ରାଜୀବ, ବାରିଜ, ପୁଣ୍ଡରୀକ, ଏଗୁଡ଼ାକ ହେଉଛି ତମର ପଦ୍ମର ପ୍ରତିଶବ୍ଦ। ବୁଝିଲ? ନିରଦ, ନିରଦ କାହାର ପ୍ରତିଶବ୍ଦ? ନା ତମର ମେଘ। ବୁଝିଲ? ମେଘର ପ୍ରତିଶବ୍ଦ ହେଉଛି ତମର ନିରଦ। ଆଉ ଗୋଟେ ତମର ପୟୋଦ। ପୟୋଦ ମାନେ ହେଉଛି ତମର ମେଘ। ମେଘର ଆଉ ଗୋଟେ ପ୍ରତିଶବ୍ଦ କ'ଣ? ନା ତମର ପୟୋଦ। ଆଉ ଗୋଟେ ମେଘର ପ୍ରତିଶବ୍ଦ ତମର ଜଳଦ। ବୁଝିଲ? ଜଳଦ, ଜଳଦ ମାନେ ବି ତମର ମେଘ। ବୁଝିଲ? ତାହେଲେ ମେଘର ତମର ତିନିଟା ପ୍ରତିଶବ୍ଦ ଜାଣିଲ। ଗୋଟେ ହେଉଛି ନିରଦ, ଆଉ ଗୋଟେ ହେଉଛି ଜଳଦ, ଆଉ ଗୋଟେ ହେଉଛି ତମର ପୟୋଦ। ବୁଝିପାରିଲ? ପଦ୍ମର ବି ତମର ତିନିଟା ପ୍ରତିଶବ୍ଦ ଜାଣିଲ। ଗୋଟେ ହେଉଛି ରାଜୀବ, ଗୋଟେ ହେଉଛି ବାରିଜ, ଆଉ ଗୋଟେ ହେଉଛି ପୁଣ୍ଡରୀକ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତମର, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହେଇଛି? କୁହ। ବିପରୀତ ଅର୍ଥରେ ନା ସମୀପ ଅର୍ଥରେ ନା ସାଦୃଶ୍ୟ ଅର୍ଥରେ ନା ସମାନ ଅର୍ଥରେ? କୁହ, ପ୍ରତିକୂଳ ଶବ୍ଦରେ ତମର କେଉଁ ଅର୍ଥରେ ପ୍ରତିଟା ପ୍ରତି ଉପସର୍ଗ ଲାଗିଛି? କୁହ।
ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, ବିପରୀତ। ବିପରୀତ ଅର୍ଥରେ ତୁମର ପ୍ରତି ଉପସର୍ଗଟା ଲାଗିଛି। ବୁଝିଲ? ପ୍ରତିକୂଳ, ପ୍ରତିଟା ତୁମର ବିପରୀତ ଅର୍ଥରେ ଲାଗିଛି। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ନିରାପଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ନିରାପଦର ବିପରୀତ ଅର୍ଥବୋଧକ ଶବ୍ଦଟା କ'ଣ? ଆପଦ ନା ନିର୍ବିଘ୍ନ ନା ସମ୍ପଦ ନା ପ୍ରବାଦ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନିରାପଦ। ନିରାପଦର ବିପରୀତାର୍ଥବୋଧକ ଶବ୍ଦ ତୁମର ହେବ ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍, ଆପଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର, ଅବସ୍ଥା ଅସମ୍ଭାଳ ହେବା କେଉଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅବସ୍ଥା ଅସମ୍ଭାଳ ହେବା, ଏଇ ଯେଉଁ ରୂଢ଼ିଟା ଦେଇଛି, ୟାର ଅର୍ଥ କେଉଁଟା? ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ନା ଘର ବୁଡ଼ି ପାଣି ଆଣ୍ଠୁଏ ନା ଭେଳା ବୁଡ଼ିବା? କୁହ, ତୁମର ଯେଉଁ ରୂଢ଼ିଟା ଦେଇଛି ଅବସ୍ଥା ଅସମ୍ଭାଳ ହେବା, ୟାର ଅର୍ଥ କ'ଣ କୁହ ସମସ୍ତେ।
ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ଘର ବୁଡ଼ି ପାଣି ଆଣ୍ଠୁଏ ହେବା। ବୁଝିଲ? ଅବସ୍ଥା ଅସମ୍ଭାଳ ହେବାର ଏଇଟା କେଉଁ ରୂଢ଼ିର ମାନେ ନା ତୁମର ଘର ବୁଡ଼ି ପାଣି ଆଣ୍ଠୁଏ ହେବା। ବୁଝିଲ? ଆଉ ଯେଉଁ ଦେଇଛି ତୁମର ଭେଳା ବୁଡ଼ିବା, ଭେଳା ବୁଡ଼ିବାର ତୁମର ମାନେ କ'ଣ? ତୁମର ସର୍ବନାଶ ହେବା। ବୁଝିଲ? ଆଉ ଯେଉଁ ଏଇଟା ଦେଇଛି ଦାନ୍ତରେ କୁଟା, ଏଇଟା ତୁମର ରୂଢ଼ିଟା ହେଉଛି ଦାନ୍ତରେ କୁଟା ଦେବା। ତ ୟା ରୂଢ଼ିଟାର ମାନେ କ'ଣ? ଦାନ୍ତରେ କୁଟା ଦେବା। ତ ୟାର ରୂଢ଼ିର ମାନେ ହେଉଛି ଦୋଷ ସ୍ୱୀକାର କରିବା। ବୁଝିଲ? ଆଉ ଯେଉଁ ତୁମର ଦେଇଛି ତିନି ପାଞ୍ଜିରୁ ଯିବା, ଏଇ ରୂଢ଼ିଟାର ତୁମର ଅର୍ଥ କ'ଣ? ଯଶ ବୁଡ଼ିବା, ମାନେ ଯଶ ହରାଇବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁଟି ନିକଟର ପ୍ରତିଶବ୍ଦ? କହୁଛି କି ନିକଟର ପ୍ରତିଶବ୍ଦ କେଉଁଟା? ଉପକଣ୍ଠ ନା ଅମୃତାନନ୍ଦ ନା ଅତିନନ୍ଦ ନିମ୍ନଗା? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନିକଟର ପ୍ରତିଶବ୍ଦ। ତ ଏହାର ସଠିକ୍ ଆନ୍ସର୍ ହେବ ଉପକଣ୍ଠ। ଉପକଣ୍ଠ ମାନେ ତୁମର ନିକଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ। ଏଠି ତୁମର କ୍ରିୟା ପ୍ରଯୋଜକ କର୍ତ୍ତାକାରକ ପଦ କେଉଁଟା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଭୃତ୍ୟ ଦ୍ୱାରା। ବୁଝିଲ? ଏଇଟା ହେଉଛି ତୁମର କ୍ରିୟା ପ୍ରଯୋଜକ କର୍ତ୍ତାକାରକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ହାତ କରିବା, ଏ ରୂଢ଼ିଟିର ଅର୍ଥ କ'ଣ? ନେହୁରା ହେବା, କୌଶଳରେ କରାଳଗ୍ରସ୍ତ କରାଇବା ନା ତୁମର କୌଶଳରେ ଜୀବିକାକୁ ଉଚ୍ଛେଦ କରାଇବା ନା ତୁମର କୌଶଳରେ ଆୟତ୍ତ କରିବା? ହାତ କରିବା। ହାତ କରିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, କୌଶଳରେ ଆୟତ୍ତ କରିବା। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ଦେବ ଯୁକ୍ତ ଇନ୍ଦ୍ର, ଏଇ ଯେଉଁ ସନ୍ଧି କଲେ ତୁମର କେଉଁ ଶବ୍ଦ ହେବ? ଦେବୀନ୍ଦ୍ର ନା ଦେବେନ୍ଦ୍ର ନା ତୁମର ଦେବାନ୍ଦ୍ର ନା ଦେବନ୍ଦ୍ର? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ଦେବେନ୍ଦ୍ର। ଏଠି ତୁମର କ'ଣ ହେଇଛି ନା ଅ ଯୋଗ ଇ ମିଶିକି ତୁମର ଏ ହେଇଛି, ଯେଉଁଟା ତୁମର ଗୁଣ ସନ୍ଧି। ବୁଝିଲ? ଏଇଠି ତୁମର ବରେ ଯେଉଁ ଏକାର ହେଇଛି, ଅ ପ୍ଲସ୍ ଇ ମିଶିକି ଏ ହେଇଛି, ଦେବେନ୍ଦ୍ର, ଦେବଯୁକ୍ତ ଇନ୍ଦ୍ର। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? କାରକ, ବିଭକ୍ତି, ପୁରୁଷ ନା ତୁମର ବଚନ? କୁହ, କ'ଣ ପଚାରିଛି ନା ତୁମର ଯେଉଁଥିରୁ ବସ୍ତୁର କିମ୍ବା ବାକ୍ୟର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ତୁମର ବଚନ, ତାହାକୁ ବଚନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ୟା ପୂର୍ବଟା ତ ଗଲା, କ'ଣ କୁହାଯାଏ ଜାଣିଲେ ବଚନ କୁହାଯାଏ। ପୁଣି ପଚାରିଛି ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ବହୁବଚନ, ଦୁଇ ବଚନ, ଏକ ବଚନ ନା କୌଣସି ବି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍,
ଏକ ବଚନ। ବୁଝିପାରିଲ? ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାକୁ କ'ଣ କୁହାଯାଏ? ଜାଣିପାରିଲ? ଏଠି ଅଧିକ ପଚାରିଛି, ତାହେଲେ କ'ଣ ହେବ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ବହୁବଚନ। ତାହେଲେ ଏଇଠି ଆମେ ଜାଣିଲେ ବଚନ ତମର ଦୁଇ ପ୍ରକାରର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁବଚନ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? କେତେ ପ୍ରକାର? ଏବେ କହିଲି ତମର ଦୁଇ ପ୍ରକାର ହେଲା, ବଚନ ଦୁଇ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ୍ ଉତ୍ତରଟି ଲେଖ। କହିଛି କୂଳ। କୂଳର ଯେଉଁ ଶବ୍ଦଟା, ତାକୁ ବିଶେଷଣ କଲେ କ'ଣ ହେବ? କୁଳୀନ ନା ଉପକୂଳ ନା କୌଳିକ ନା ପ୍ରତିକୂଳ? କୁହ। କୂଳଟା ତମର ବିଶେଷ୍ୟ ପଦ, ତାହାକୁ ବିଶେଷଣ କଲେ କ'ଣ ହେବ? ନା ହେବ ତମର କୁଳୀନ। ବୁଝିଲ? ସେମିତି ଆଉ ଗୋଟେ ଶବ୍ଦ ଦେଇଛି ଭୟାଳୁ। ଭୟାଳୁ ଏଇଟା ତମର ବିଶେଷଣ ପଦ ଦେଇଛି। କହିଛି କି ବିଶେଷ୍ୟ ପଦ କେଉଁଟା ହେବ? ଭୟାତୁର ନା ଭୟାନକ ନା ତମର ଭୟଙ୍କର ନା ଭୟ? ଭୟାଳୁ ଯେଉଁ ବିଶେଷଣ ପଦଟା, ତାହାକୁ ବିଶେଷ୍ୟ କଲେ କ'ଣ ହେବ? ନା ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଭୟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ଯେଉଁ ରୂଢ଼ିଟା, ୟାର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ସୁବିଧା ଦେବା ନା ଭୀଷଣ ଚିନ୍ତାରେ ପଡ଼ିବା ନା ପ୍ରତିଶୋଧ ନେବା ନା ତମର ରାଗରେ ଜର୍ଜରିତ ହେବା? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତମର ଅପସନ୍ ଡି, ରାଗରେ ଜର୍ଜରିତ ହେବା। ବୁଝିଲ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ରାଗରେ ଜର୍ଜରିତ ହେବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ତମର ଶୁଦ୍ଧ ବନାନଟି କ'ଣ ହେବ? ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ୟା ଭିତରୁ ତମର ଶୁଦ୍ଧ ବନାନ କେଉଁଟା? ଅହର୍ନି ନା ଅହନିଶ ନା ଅହର୍ନିଶ ନା ଅହର୍ନିଶି? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି, ଅହର୍ନିଶି। ଏଇଟା ହେଉଛି ତମର ଶୁଦ୍ଧ ବନାନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଗଛରେ ନୀଳ ଶୁଆଟି ବସିଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟା? ଗଛରେ ନୀଳ ଶୁଆଟି ବସିଛି, ଗଛରେ ନା ଶୁଆ ନା ବସିଛି ନା ନୀଳ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ନୀଳ। ନୀଳଟା ହେଉଛି ତମର ବିଶେଷଣ ପଦ, ଯେଉଁଟା ଆଡ଼ଜେକ୍ଟିଭ୍। ବୁଝିପାରିଲ? କାହାକୁ ବିଶେଷିତ କରୁଛି ନା ତମର ଶୁଆକୁ। ଶୁଆଟା କେଉଁ ପ୍ରକାରର ଶୁଆ ନା ତମର ନୀଳ ଶୁଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଲେଖକ, ପୁରୁଷ, ପୁସ୍ତକ ନା ତମର ବିଦ୍ୟାଳୟ ନା ଯୋଗୀ? ଏ ଭିତରୁ କେଉଁଟା ତମର ଯୌଗିକ ଶବ୍ଦ କୁହ। ଯୌଗିକ ଶବ୍ଦ ତମର କ'ଣ? ଯୌଗିକ ଶବ୍ଦ ମାନେ ତମର ଦୁଇଟା ଶବ୍ଦ ମିଶି ନୂତନ ଅର୍ଥ ହେଉଥିବା ଶବ୍ଦକୁ ତମର ଯୌଗିକ ଶବ୍ଦ କୁହାଯାଏ। ବୁଝିଲ? ଯେମିତି ତମର ବିଦ୍ୟା ଯୁକ୍ତ ଆଳୟ ମିଶିକି କ'ଣ ହେଲା? ତମର ବିଦ୍ୟାଳୟ। ବୁଝିଲ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ବିଦ୍ୟାଳୟ। ବୁଝିପାରିଲ? ତାହେଲେ କହିଲ, ତମର ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯଦି ପଡ଼ିଥିବ ଯୌଗିକ ବାକ୍ୟ, ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ତମର ଏକାଧିକ ସରଳ ବାକ୍ୟ ମିଶି ଯେଉଁ ବାକ୍ୟ ତିଆରି ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତ ପିଲାମାନେ, ଏହା ଥିଲା ତମର ଆଜିର ମକ୍ ଟେଷ୍ଟ, ଆଜିର ପ୍ରାକ୍ଟିସ୍ ସେଟ୍। କେତେ ମାର୍କ ରଖିଲ କମେଣ୍ଟରେ ଜଣାଅ। ତ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର, ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଏଇଥିପାଇଁ ତୁମର ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ଦେଉଛି ତୁମ ପାଇଁ ନୂଆ ନୂଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣିବା ପାଇଁ। ବୁଝିପାରିଲ? ତେଣୁ ଆମ ସହିତ ଯୋଡ଼ି ହେଇକି ରୁହ ଆଉ ନିଜର ସପୋର୍ଟ ଦେଖାଅ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।